ବିଗତ କିଛି ଦିନ ମଧ୍ୟରେ ତରଭା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ନାମରେ ଅଭିଯୋଗର ସୁଅ ଛୁଟୁଛି। ବିଗତ 7 ଦିନ ଭିତରେ ଚାରି ଚାରିଥର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଲୋକେ ଅଭିଯୋଗ କରିଥିବା ଜଣାଯାଇଛି। ପୁଣି ତରଭା ବ୍ଲକ ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତ ରୁକୁଡ଼ିପାଲି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡି କର୍ମୀଙ୍କ ଜଏଣ୍ଟ ଆକାଉଣ୍ଟରୁ ୱାର୍ଡ ମେମ୍ବରଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଣ କରୁଥିବା ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର ପଦ୍ମାବତୀ ରଣା। ଏନେଇ ବ୍ରାହ୍ମଣୀ ସମିତି ସଭ୍ୟ ରାମ ସାହୁ, ୱାର୍ଡ ମେମ୍ବର ଏବଂ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ରୁକୁଡ଼ିପାଲି ଅଙ୍ଗନବାଡି କର୍ମୀ ରୁକ୍ମଣୀ ବାଘ ଶନିବାର ଦିନ ଅଫିସିଆଲ ଛୁଟି ଥିବା କହି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖୁଥିବା, ଛତୁଆ ଅଣ୍ଡା ବଣ୍ଟନରେ ଅନିୟମିତତା କରୁଥିବା ଏବଂ କୋମଳମତି ଶିଶୁମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦେଉନଥିବା ଏବଂ ଶିଶୁମାନେ ଏକାକୀ ଯିବା ଆସିବା କରୁଥିବା ଇତ୍ୟାଦି ବିଷୟକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ୱାର୍ଡ ମେମ୍ବର ପ୍ରଥମେ ତରଭା ସିଡିପିଓ ସବିତା ଦୋରାଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ରିସିପ୍ଟ କପି ମାଗିବାରୁ ରୋକଠୋକ ମନା କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିବା ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଜିଲ୍ଲାପାଳ ବିମଳେନ୍ଦୁ ରାୟ ଏହାର ତଦନ୍ତ ପାଇଁ ଡିଏସ୍ଡବ୍ଲ୍ୟୁଙ୍କୁ ଦାୟିତ୍ୱ ଦେଇଥିବା ଜଣାଯାଇଛି। ବ୍ୟାଙ୍କ ଆକାଉଣ୍ଟରୁ ନକଲି ଦସ୍ତଖତ ଦେଇ ଟଙ୍କା ଉଠାଣ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଯଦି ଏହା ସତ ହୋଇଥାଏ, ତେବେ ଅଙ୍ଗନବାଡି କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ରୁଗୁଡ଼ିପାଲି ଯେନ୍ ଆମର ଅଙ୍ଗନବାଡି ଅଛନ୍, ତ ୱାର୍କର ଗାଁର ୱାର୍ଡ ମେମ୍ବରଙ୍କର ଜଏଣ୍ଟ ଆକାଉଣ୍ଟ ରହିଛି। ତ ଆମର ୱାର୍ଡ ମେମ୍ବର ମା ସେ ସନ୍ଦେହ କରିକି କହୁଛନ୍ ଯେ ମୋର ବିନା ଦସ୍ତଖତରେ ପଇସା ଉଠେଇ ନେଇଛନ୍, ମୁଁ ଜାଣିନି, ଫଲ୍ସ ଦସ୍ତଖତରେ ପଇସା ଉଠେଇଛନ୍ ବୋଲି ସେ ସନ୍ଦେହ କରିଛନ୍। ଆର୍ ସେ ଦାବି କରୁଛନ୍ ଯେ ପ୍ରକୃତ ତଥ୍ୟ ମାନେ ଇନକ୍ୱାରି ହଉ ଆର୍ ପ୍ରକୃତ ତଥ୍ୟଟା ସାମ୍ନାକୁ ଆସୁ। ତ ପ୍ରକୃତ ଇନକ୍ୱାରି ହଉ ବୋଲି ସେ ଦାବି କରୁଛନ୍। ତ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତ ଇନକ୍ୱାରି ହଉ ଆର୍ ସତ୍ୟଟା କାଣା ଯେ ପର୍ଦାକେ ମାନେ ପଦାକେ ଆସୁ।
Bureau report, media voice.